ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ସାରା ବିଶ୍ୱରେ ହାହାକାର, ଭାରତ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି ପୁରା ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଏବଂ ଖାଦ୍ୟ ମହଜୁଦ ଅଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ହୋଇ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱ ବଜାରରେ ସାର ଦର ବଢ଼ିଲେ ବି ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାର୍ଯ୍ୟ ନୁହେଁ। ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି ରହିଥିବା କଥା ନିଜେ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରା ବିଶ୍ୱ ଏବେ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଛି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ବଡ଼ ବୟାନ। ସାରା ବିଶ୍ୱରେ ହାହାକାର ସ୍ଥିତି, କିନ୍ତୁ ଭାରତ ବର୍ତ୍ତମାନ ସୁରକ୍ଷିତ ଅଛି, କାହିଁକିନା ଭାରତ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଏବଂ ଖାଦ୍ୟ ମହଜୁଦ ଅଛି ଏବଂ ଯେମିତି ଭାବରେ କୋଭିଡ ସମୟରେ ସମସ୍ତେ ଏକଜୁଟ ହୋଇ ଗୋଟିଏ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିଥିଲେ, ଠିକ୍ ସେମିତି ଗୋଟେ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ।
भारत तो बहुत बड़ी मात्रा में कच्चा तेल और गैस, ये जहां युद्ध चल रहा है ना, इस युद्ध से प्रभावित इलाके से मंगाता है। इसलिए सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े।